ନମସ୍କାର ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଚିଜ୍ ଆଉ ଆଳୁରେ ଗୋଟେ ସ୍ନାକ୍ସ ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେବେ ଚାଲନ୍ତୁ ଦେଖିନେବା ଆଜି ମୁଁ ଏଇ ରେସିପି କେମିତି ଭାବରେ ତିଆରି କରିବି। ତାହେଲେ ଆଳୁ ଆଉ ଚିଜ୍ର ସ୍ନାକ୍ସ ତିଆରି କରିବା ପାଇଁ ମୁଁ ଏଠି 5ଟା ଆଳୁ ନେଇଯାଇଛି ମିଡ଼ିୟମ୍ ସାଇଜ୍ର, ଆଉ ତାକୁ ଚୋପା ଛଡ଼େଇଦେବି। ଦେଖନ୍ତୁ, ଏଠି ଚୋପା ଛଡ଼େଇଦେବା ଆମେ। ତ ଏଇଠି ସବୁ ମୁଁ ଆଳୁ ଗୁଡ଼ା ଚୋପା ଛଡ଼େଇ ଦେଇଛି। ତ ତାକୁ ଆମେ ପିସ୍ ପିସ୍ କରି କାଟିକି ବଏଲ୍ କରିବା। ସେମିତି ବି ଗୋଟା ବି ଆପଣ ଛଡ଼େଇକି ବଏଲ୍ କରିପାରିବେ। ତ ଏଠି ଜଲ୍ଦି ହେଇଯିବ, ସେଥିପାଇଁ ମୁଁ ଏମିତି ପିସ୍ ପିସ୍ କାଟିକି ମୁଁ ବଏଲ୍ କରିଦେଉଛି। ତ ମୁଁ ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଦେଇଛି ଆଉ ପାଣି ଦେଇ ଦେଇଛି। ଗ୍ୟାସ୍ ଅନ୍ କରିଦେବା। ଟିକେ ଲୁଣ ଦେଇଦେବା। ତାପରେ ସେଥିରେ ସବୁ ଆଳୁ ଗୁଡ଼ା ଦେଇକି ଆମେ ତାକୁ ସିଝେଇଦେବା। ତ 15 ମିନିଟ୍ ପରେ ଆଳୁ ସିଝିଗଲା ପରେ ତାକୁ ଗୋଟେ ବାଉଲରେ ମୁଁ କାଢ଼ିଦେବି। ତ ଏଇଥିରେ ସବୁ ଆମେ କାଢ଼ିଦେବା। ତ ତାକୁ ଗୋଟେ ମେସରରେ ଆମେ ମେସ୍ କରିଦେବା ଆଳୁକୁ। ଆଉ ଏଇଠି ମୁଁ ବହୁତ ବଢ଼ିଆ ଭାବରେ ମେସ୍ କରିଦେଇଛି, ଆପଣ ଦେଖୁଥିବେ। ତ ଏଇଠି ଆମର ସବୁ ଆଳୁ ମୁଁ ବଢ଼ିଆ ସେ ମେସ୍ କରିଦେଇଛି। ତ ସେଥିରେ କିଛି ମସଲା ଆମେ ଆଡ଼୍ କରିବା। ମସଲା ମାନେ ଆମେ ସେଥିରେ ପେପର ପାଉଡ଼ର ଆଉ ଏଠି ଚିଲି ଫ୍ଲେକ୍ସ ଗୋଟେ ଚାମଚ, ପେପର ପାଉଡ଼ର ହାଫ୍ ଚାମଚ ଏମିତି ଦେଇଦେବା। ସେଥିରେ ମୁଁ ଧଣିଆ ପତ୍ର କିଛି କାଟିକି ରଖିଥିଲି, ତାକୁ ଦେଇଦେବା। ଆଉ ଏଥିରେ ଆମେ ଦେଇଦେବା ଅରେଗାନୋ ଗୋଟେ ଚାମଚ। ଦେଇକି ଆମେ ଭଲ ଭାବରେ ତାକୁ ମିଶାଇଦେବା। ଆଉ ସେଥିରେ ସଲ୍ଟ ମଧ୍ୟ ଆମେ ଦେବା ସ୍ୱାଦ ଅନୁସାରେ। ତ ଚକଟିଲା ପୂର୍ବରୁ ମୁଁ ଗୋଟେ ଦେଖନ୍ତୁ ଟିକେ ଚିଜ୍ ବି ଦେଇଦେବି। ଗୋଟେ କ୍ୟୁବ୍ ଚିଜ୍ ଆପଣ ଏଠି ମଜରେଲା ଚିଜ୍ ଦେଇଦେବେ। ଭଲ ଭାବରେ ତାକୁ ଦଳିଦେବେ। ଏଇଠି ମୁଁ ବହୁତ ବଢ଼ିଆ ଭାବରେ ଦଳି ଦେଇଛି। ଯଦି ଆପଣମାନଙ୍କୁ ଲାଗିଲା କି ଟିକେ ଆଳୁଟା ଟିକେ ନରମ ନରମ ଅଛି, ଟିକେ ପାଣି ପାଣି ଅଛି, ଆପଣ ସେଥିରେ ବ୍ରେଡ଼୍ କ୍ରମ୍ ବି ସେଥିରେ ମିଶାଇ ଦେଇପାରିବେ। ଏଠି କିଛି କର୍ଣ୍ଣଫ୍ଲୋର୍ ନେଇଛି। କର୍ଣ୍ଣଫ୍ଲୋର୍କୁ ଆମେ ପାଣି ଦେଇକି ଗୋଳେଇଦେବା। 4-5 ଚାମଚ ଏମିତି କର୍ଣ୍ଣଫ୍ଲୋର୍ ମୁଁ ନେଇଛି। ତ ଆପଣ ଚାହିଁଲେ ମଇଦା ବି ସେଥିରେ ଗୋଟେ ଚାମଚ ମିଶାଇ ପାରିବେ। ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଭାବରେ ଗୋଳେଇ ଦେଇଛି। ସେଥିରେ ମୁଁ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ବା ପେପର ପାଉଡ଼ର ପକାଇଦେବି। ଭଲ ଭାବରେ ଗୋଳେଇକି ତାକୁ ସାଇଡ଼ରେ ରଖିଦେବା। ଆଉ ଏଠି କିଛି ମୁଁ ବ୍ରେଡ଼୍ କ୍ରମ୍ ରଖିଛି। ତ କିଛି କ୍ୟୁବ୍ କରିକି ରଖିଛି ଚିଜ୍, ମଜରେଲା ଚିଜ୍। ତ ମୁଁ ଟିକେ ଆଳୁ ନେବି।
ଆଳୁ ଭିତରେ ଗୋଟେ କ୍ୟୁବ୍ ଚିଜ୍ ସେଠି ରଖିଦେବି। ଛୋଟ ଛୋଟ ମୁଁ ଏଠି କାଟିକି ରଖିଛି କ୍ୟୁବ୍ କରିକି। ତାକୁ ଆପଣ ଯେମିତି ସେପ୍ ଦେବାକୁ ଚାହିଁବେ ଦେଇପାରିବେ, ଗୋଲ କରିପାରିବେ କିମ୍ବା ଟିକେ ଲମ୍ବା ଲମ୍ବା କରିପାରିବେ। ମୁଁ ଏଠି ଟିକେ ଲମ୍ବା ଲମ୍ବା ଆଉ ଗୋଲ ଗୋଲ କରିଦେଇଛି। ଦେଖନ୍ତୁ, ଏଇ ସେପ୍ରେ ମୁଁ କରିଦେଇଛି। ତ ଆପଣ ମନ ପସନ୍ଦରେ ବି ଆପଣ କରିପାରିବେ। ତ ମୁଁ ଆଉ ଗୋଟେ କରିକି ଦେଖାଉଛି ଆପଣମାନଙ୍କୁ। ଆଳୁକୁ ନେଇକି ଏମିତି ଟିକେ ଫ୍ଲାଟ୍ କରିଦେଇକି ତା ଭିତରେ ଗୋଟେ ଚିଜ୍ ରଖିଦେବେ, ଛୋଟିଆ ପିସ୍ ରଖିକି ତାକୁ ଏମିତି ଭାବରେ ସେପ୍ ଦେଇଦେବେ। ତ ଇଭିନିଂ ସ୍ନାକ୍ସ ପାଇଁ ବହୁତ ବଢ଼ିଆ ହେଇଛି ଆଉ ବହୁତ ଟେଷ୍ଟି ବି ହେଇଥିଲା, ବହୁତ ଭଲ ଲାଗୁଥିଲା। ଦେଖନ୍ତୁ, ଏମିତି ଭାବରେ ଆପଣ ସବୁ କରିଦେବେ। ତ କର୍ଣ୍ଣଫ୍ଲୋରରେ ମୁଁ ଆଗେ ତାକୁ ବୁଡ଼େଇ ଦେବି। ଆପଣ କର୍ଣ୍ଣଫ୍ଲୋରରେ ମଇଦା ବି ମିଶାଇ ପାରିବେ, ଭଲ ହେବ। ତ ପ୍ରଥମେ ସେଥିରେ ଡିପ୍ କରିଦେବା, ତାପରେ ଆମେ ବ୍ରେଡ଼୍ କ୍ରମ୍ରେ ତାକୁ କୋଟିଂ ଦେଇକି ଆମେ ତାପରେ ଛାଣିବା। ଦେଖନ୍ତୁ, ଏଇଠି ଯେମିତି ମୁଁ ଏଇଠି କରୁଛି ସେମିତି ଭାବରେ। ଏମିତି ଭାବରେ ଆମେ ସବୁଗୁଡ଼ା କରିଦେବା। ତ ଏଠି ଗୋଟେ ପ୍ୟାନ୍ ବସାଇ ଦେଇଛି, ପ୍ୟାନ୍ରେ ତେଲ ଦେଇଦେଇଛି। ତେଲ ଟିକେ ଗରମ ହେଲା ପରେ ଆମେ ତାକୁ ସବୁ ଛାଣିଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆପଣ ଛାଣିବେ, ବେଶୀ ହାଇ କରିବେନି, ହାଇ କଲେ ପୋଡ଼ି ଯାଇପାରେ। ତ ଏମିତି ଭାବରେ ଆମେ ସବୁ ଲାଲ ଲାଲ କରି ଛାଣିଦେବା। ତାପରେ ସବୁଗୁଡ଼ା ଆମେ ପ୍ଲେଟ୍ରେ କାଢ଼ିଦେବା। ତ ଏମିତି ଭାବରେ ଆମେ ବାକି ଗୁଡ଼ା ସବୁ ଛାଣିଦେବା। ତ ଦେଖନ୍ତୁ, ଆମ ଆଳୁ ଆଉ ଚିଜ୍ର ସ୍ନାକ୍ସ ରେଡ଼ି ହେଇଗଲା। ଛୋଟ ପିଲାମାନଙ୍କୁ ବହୁତ ଭଲ ଲାଗିବ। ତ ମୁଁ ଗୋଟେ ଆପଣମାନଙ୍କୁ ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଚିଜ୍ ବି ଭିତରେ ମେଲ୍ଟ ହେଇଯାଇଛି। ତ ଖାଇବାକୁ ନିଶ୍ଚିତ ଭାବରେ ବହୁତ ଭଲ ଲାଗିବ। ତ ଆଜିର ଏଇ ରେସିପି ଆପଣମାନଙ୍କୁ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ନିଶ୍ଚିତ ଭାବରେ ଥରେ ବନେଇବେ, ଖାଇବେ ଆଉ ମୋତେ କମେଣ୍ଟ ମାଧ୍ୟମରେ କହିବେ